ମହେଶ୍ୱର ସୃଷ୍ଟିର ସମସ୍ତ ଅନିଷ୍ଟକାରୀ ଅପଶକ୍ତି, ଅନ୍ୟାୟ ଓ ଅନୀତିକୁ ସଂହାର କରି ସଂସାରକୁ ସୁଖ ଶାନ୍ତି ପ୍ରଦାନ କରନ୍ତି। ସତ୍ୟ ଶିବ ସୁନ୍ଦର ଆଶୁବର ପ୍ରଦାନକାରୀ ଆଶୁତୋଷ। ବିଷ ପାନ କରିଦେବାରୁ ତାଙ୍କର କଣ୍ଠ ନୀଳବର୍ଣ୍ଣ, ତେଣୁ ତାଙ୍କୁ କୁହାଯାଏ ନୀଳକଣ୍ଠ। ବିଭିନ୍ନ ସହରରେ ବିଭିନ୍ନ ରୂପରେ ପୂଜା ପାଉଛନ୍ତି ମହାଦେବ। ଭଗବାନଙ୍କର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ମହିମା ବି ଅନେକ। ତାମିଲନାଡୁର ରାମେଶ୍ୱରମରେ ରହିଛି ଏମିତି ପବିତ୍ର ଧାମ, ଯାହାକି ରାମନାଥ ସ୍ୱାମୀ ନାମରେ ପ୍ରସିଦ୍ଧି। ଭାରତର ଚାରିଧାମ ମଧ୍ୟରେ ରାମେଶ୍ୱରମର ସ୍ଥାନ ସ୍ୱତନ୍ତ୍ର। ରାମନାଥପୁରମ ଜିଲ୍ଲା ପମ୍ବନ ଦ୍ୱୀପାଞ୍ଚଳରେ ଅଛି ଏହି ପବିତ୍ର ସହର। ଏହି ସହର ଭାରତର ଏକ ପ୍ରମୁଖ ତୀର୍ଥକ୍ଷେତ୍ର ତଥା ପର୍ଯ୍ୟଟନ ସ୍ଥଳ ଭାବେ ପରିଗଣିତ। ଏଠାରେ ରହିଛି ଏକ ବୃହତ୍ ଆକାର ଜ୍ୟୋତିର୍ଲିଙ୍ଗ। ଆହୁରି ମଧ୍ୟ ରାମେଶ୍ୱରମକୁ କୁହାଯାଏ ଦକ୍ଷିଣ ଭାରତର ବନାରସ। ସହରଟିର ନାମ ଅନୁସାରେ ପମ୍ବର ଦ୍ୱୀପାଞ୍ଚଳର ନାମ ହୋଇଛି ରାମେଶ୍ୱରମ ଦ୍ୱୀପ। ମନ୍ଦିରରେ ପୂଜା ପାଆନ୍ତି ପ୍ରଭୁ ରାମେଶ୍ୱର। ଏଥିପାଇଁ ସହରର ନାମ ହୋଇଛି ରାମେଶ୍ୱରମ। ଦ୍ୱାଦଶ ଶତାବ୍ଦୀରେ ପାଣ୍ଡ୍ୟ ରାଜବଂଶ ଦ୍ୱାରା ନିର୍ମାଣ ହୋଇଥିଲା ରାମନାଥ ସ୍ୱାମୀ ମନ୍ଦିର। ହିନ୍ଦୁ ପୁରାଣ ଅନୁଯାୟୀ ରାବଣ କବଳରୁ ସୀତାଙ୍କୁ ଉଦ୍ଧାର କରିବା ପାଇଁ ରାମଙ୍କୁ ରାମେଶ୍ୱରମରୁ ଶ୍ରୀଲଙ୍କା ପର୍ଯ୍ୟନ୍ତ ଏକ ସେତୁ ନିର୍ମାଣ କରିବାକୁ ପଡ଼ିଥିଲା। ବିଷ୍ଣୁଙ୍କର ସପ୍ତମ ଅବତାର ହେଉଛନ୍ତି ରାମ। ରାମଙ୍କ ଈଶ୍ୱର ରାମେଶ୍ୱର ଭାବେ ସର୍ବବିଦିତ ହୁଅନ୍ତି ଶିବ। Bureau report, Pramay news7.com।